ପଲିଥିନ ତଳେ ଜୀବନ କାଟୁଛନ୍ତି ବିଧବା ସୁରେଲା। ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ଚମ୍ପୁଆ ବ୍ଲକ ଜାମଦେଲକ ଗ୍ରାମ ପଞ୍ଚାୟତର ଜଙ୍ଗଲ ସାହିର ସ୍ୱର୍ଗତ ଚୌଧୁରୀ ମହାନ୍ତଙ୍କ ବିଧବା ପତ୍ନୀ ସୁରେଲା ମହାନ୍ତ, ବୟସ 52 ବର୍ଷ, ଅସହାୟ ଅବସ୍ଥାରେ ପଲିଥିନ ତଳେ ଜୀବନ କାଟୁଛନ୍ତି। ଯାହାକି ନା ଅଛି ଘର, ନା ମିଳୁଛି ରାସନ। ଏପରି ସଙ୍କଟମୟ ପରିସ୍ଥିତିରେ ଜୀବନ କାଟୁଛନ୍ତି ସୁରେଲା। ସୂଚନାରୁ ନିଜ ଗାଁ ଭିଟାମାଟି ଦୀର୍ଘ ଦିନ ରହିଲା ପରେ ମଧ୍ୟ ତାଙ୍କୁ ନିଜ ପଞ୍ଚାୟତରୁ ସରକାର ସହାୟତା ନ ମିଳିପାରିବା ଦୁର୍ଭାଗ୍ୟଜନକ। ଏ ହେଉଛି ନେତା ଓ ଜନତାଙ୍କ ସମ୍ପର୍କ। ଏ ସମ୍ବନ୍ଧରେ ଗାଁ ଲୋକେ ବାରମ୍ବାର ସରପଞ୍ଚ ଓ ସ୍ଥାନୀୟ ପଞ୍ଚାୟତ ରାଜକର୍ମୀଙ୍କୁ ଅବଗତ କରିଥିଲେ ମଧ୍ୟ କୌଣସି ସୁଫଳ ମିଳିପାରିନାହିଁ। ସରକାରଙ୍କର ତରଫରୁ ମାଳମାଳ ଯୋଜନା ରହିଥିଲା ବେଳେ ମୋ କୁଡ଼ିଆ, ଇନ୍ଦିରା ଆବାସ, ପ୍ରଧାନମନ୍ତ୍ରୀ ଆବାସ ଓ ବିଜୁ ପକ୍କା ଘରରୁ ବହୁତ ଦୂରରେ ସୁରେଲା। ତାଙ୍କର ଭୋଟ ପରିଚୟ ପତ୍ର, ଆଧାର ପରିଚୟ ପତ୍ର ସବୁ ରହିଥିଲା ବେଳେ ତାଙ୍କୁ ମାତ୍ର ରାଜ୍ୟ ସରକାରଙ୍କର ଭତ୍ତା ହିଁ ଏକମାତ୍ର ସାହା ଭରସା। ହେଲେ ଅନ୍ୟ କୌଣସି ଯୋଜନାର ସୁଫଳ ସେ ପାଇପାରୁନାହାନ୍ତି। ଖାଲି ସେତିକି ନୁହେଁ, ମନୁଷ୍ୟ ସର୍ବପ୍ରାଥମିକ ମୌଳିକ ଆବଶ୍ୟକତା ଖାଦ୍ୟ, ବସ୍ତ୍ର, ବାସଗୃହ, ଉକ୍ତ ତିନୋଟି ଯାକର ତାଙ୍କୁ ଅଭାବ ଦେଖାଦେଇଛି। ପର ଘରେ ମୂଲ ଲାଗି ପେଟ ପୋଷୁଥିଲା ବେଳେ ରହିବା ପାଇଁ ଘର ନଥିବା କାରଣରୁ ଗୋଟିଏ ପଲିଥିନ୍ ଟାଣି ବଖରାଏ ଘର କରିଛନ୍ତି। ସେଇ ଗୋଟିଏ ଘରେ ରୋଷେଇ, ଶୋଇବା, ଆସବାବପତ୍ର ସମସ୍ତ ଜିନିଷ ରଖି ସେ ତିକିରେ ଚଳୁଛନ୍ତି। ଘରଟି ଜଙ୍ଗଲ ମୁଣ୍ଡରେ ହୋଇଥିବାରୁ ସେଠାରେ ହାତୀ, ସରୀସୃପ ତଥା ବନ୍ୟଜନ୍ତୁଙ୍କର ମଧ୍ୟ ଭୟ ରହିଛି।
ମାଉସୀ, ଆପଣଙ୍କ ନାଁ କ'ଣ?
ସୁରେଲା ମହାନ୍ତ।
ଘର କେଉଁଠି?
ଜାମଦୁଲକ।
ସେ ଆପଣଙ୍କର କ'ଣ ଏଇଭଳିଆ ଜରି ତଳେ କାହିଁକି ରହୁଛନ୍ତି?
ଆଜ୍ଞା, ବହୁତ ଅସୁବିଧା ଆମର। ମୁଁ ବହୁତ କଷ୍ଟରେ ରହିଛି ଆଜ୍ଞା। ଆଉ ଘର ଜରି ତଳେ ରହିଛି, ଘରେ ପାଣି ପଶି ଯାଉଛି ବର୍ଷା ଦିନରେ। ଆଉ ଘର ସବୁବେଳେ ଅସୁବିଧାରେ ରହୁଛି। ଦେଖୁଛ ଜିନିଷପତ୍ର କିଭଳିଆ ବାହାରେ ପଡ଼ିଛି। ଏଇଠି ରୋଷେଇ କରୁଛି। ହାତୀ ଆସୁଛନ୍ତି ଆଜ୍ଞା, ଇଏ ଖାଇତେ, ପଣସ ଖାଇତେ। ଆଉ ହାତୀ ସେଦିନ ଆସିଥିଲେ ଯେ ମୁଁ ପୁରା ଏକୁଟିଆ ଥିଲି ଯେ ଦୌଡ଼ିକି ପଳେଇଲି ରାତିରେ।
ଏଇ ଘରେ ଏକା ରହୁଛନ୍ତି?
ହଁ ସାର୍, ଏକା ରହୁଛି। ପୁଅ ଗୋଟେ ଅଛି ଆଜ୍ଞା।
ସେ ବାହା ହେଇଛନ୍ତି?
ନାଇଁ ଆଜ୍ଞା, ବାହା କରେଇ ପାରିବି କେଉଁଠି? ଏଇ ତ ଝିଅକୁ ଗତ ବର୍ଷ ଲକଡାଉନରେ ବାହା କଲି ଯେ ଜମି ମାନେ ବନ୍ଧା ଦେଇକି ବାହା କରିଛି।
ଏଇ ଜରି ତଳେ ଆଉ ଘର ନାହିଁ?
ଆଉ ଘରେ ନାହିଁ ଆଜ୍ଞା।
ସରକାରଙ୍କୁ କିଛି ଜଣେଇଥିଲେ ଘର ନାହିଁ ବୋଲି?
ସରକାରକୁ ପଞ୍ଚାୟତରେ ଆଜ୍ଞା ଲେଖିକି ଦେଇଥିଲି, ଏବେ ପର୍ଯ୍ୟନ୍ତ ତାର କିଛି ମାନେ ଜଣା ନାହିଁ।
ତୁରନ୍ତ ତାଙ୍କୁ ଘର ତଥା ଖାଉଟି ସାମଗ୍ରୀ ଯୋଗାଇ ଦେବା, ଧନଜୀବନ ସୁରକ୍ଷା ଦିଗରେ MD Amir Hasan, Mohammad Aziz, Masud Jama, Nirmal Patra, Himanshu Mahanta, Nagendra Pradhan, Indramani Nayak, Duryodhan Munda, Mantu Nayak ଆଦି ସରକାରଙ୍କର ସମସ୍ତ ସୁବିଧା ଯୋଗାଇ ଦେବାକୁ ଦୃଢ଼ ଦାବି କରିଛନ୍ତି।
ଆପଣଙ୍କ ପରିଚୟ?
ମହମ୍ମଦ ଅଜିଜ, ଜାମଦୁଲକ ଗ୍ରାମ।
ଯେ ଏ ଯେଉଁ ଗ୍ରାମବାସୀ, ଆପଣଙ୍କ ଗ୍ରାମରେ ଯେଉଁ ମାଉସୀ ଅଛନ୍ତି, ସେ ପଲିଥିନ୍ ଟାଣି ରହୁଛନ୍ତି, ତାଙ୍କ ପାଇଁ ଆପଣଙ୍କର ଗାଁର କିଛି ସହଯୋଗ ହେଇଛି?
ସହଯୋଗ ତ ମାଉସୀ ଆମର ନିଜର ଗାଁର, କିନ୍ତୁ ଏମାନେ ବହୁତ ଅସୁବିଧାରେ ଅଛନ୍ତି। ବହୁତ ଦିନ ହେଲା ସେମାନେ କହୁଛନ୍ତି ଆମକୁ ଘର ଗୋଟେ ଦରକାର। ଆମେ ସରପଞ୍ଚକୁ ବି ଲେଖିକି ଗୋଟେ ଦେଇଥିନୁ ସାଙ୍ଗରେ, କିନ୍ତୁ ସେ ବାବଦରେ ଏବେ କିଛି ହେଇନାହିଁ ତାଙ୍କର। ତାହେଲେ ବହୁତ ଅସୁବିଧାରେ ଅଛନ୍ତି। ଏବେ ସେମାନେ ପଲିଥିନ୍ ଦେଇକି ରହୁଛନ୍ତି, ବର୍ଷାରେ ବି ଅସୁବିଧା, ବହୁତ ଅସୁବିଧାରେ ଅଛନ୍ତି ସେମାନେ।
ତାଙ୍କର କ'ଣ ରେସନ କାର୍ଡ଼ ନାହିଁ ବୋଲି କହୁଛନ୍ତି, ତା ବିଷୟରେ ଆପଣ ସରପଞ୍ଚକୁ ଜଣାଇଛନ୍ତି?
ଜଣା ହେଇଛି ତ, ଦେଖିବା କହିଛନ୍ତି।
ତାହେଲେ ଆପଣମାନେ କ'ଣ ଚାହୁଁଛନ୍ତି?
ଆମେ ଚାହୁଁଛୁ ଯେ ତାଙ୍କର ଗୋଟେ ପ୍ରଧାନମନ୍ତ୍ରୀ କି ବିଜୁ ପକ୍କା ଘର ଗୋଟେ ମିଳିଗଲେ ସରକାରକୁ ଆମେ ବହୁତ ବହୁତ ଆମର ଗାଁ ତରଫରୁ ବହୁତ ଧନ୍ୟବାଦ ଦେଇଥାନ୍ତୁ ସେମାନଙ୍କୁ। ଆଉ
ଆପଣଙ୍କ ପରିଚୟ?
MD Amir Hasan, ଗ୍ରାମ ଜାମୁଦଲକ।
ଯେ ମାଉସୀଙ୍କର କ'ଣ ଏମିତି ପଲିଥିନ୍ ଟାଣିକି ରହୁଛନ୍ତି, ଆପଣ ତାଙ୍କ ପାଇଁ କିଛି ବ୍ୟବସ୍ଥା ହେଇଛି ଗାଁ ତରଫରୁ?
ଆଜ୍ଞା, ମାଉସୀ ଆଗରେ ବଡ଼ବିଲରେ ରହୁଥିଲେ ଆଜ୍ଞା। ତାଙ୍କର ଯେତେବେଳେ ସ୍ୱାମୀ ଡେଥ୍ କରିଗଲେ, ସେ ବିଧବା ହେଇଗଲେ। ତାପରେ ସେ ଗାଁକୁ ପଳେଇ ଆସିଲେ। ଗାଁରେ ତାଙ୍କର ଜମିବାଡ଼ି ଅଛି, କିନ୍ତୁ ଘର ନାହିଁ।
ଏମାନେ ଆସିକି ମଝିରେ ଗୋଟେ ଭଡ଼ା ଘରେ ରହୁଥିଲେ, କିନ୍ତୁ ସେ ଭଡ଼ା ଘରବାଲା ବି ତାକୁ ଘରୁ ବାହାର କରିଦେଲେ। ତାପରେ ବାଧ୍ୟ ହେଇକି ସେ ଆସିକି ଏଇଠି ଗୋଟେ ଖୁଣ୍ଟ କାଢ଼ିକି ପଲିଥିନ ତଳେ ରହୁଛନ୍ତି। ସେ ଆମକୁ ତାପରେ ଯାଇକି ଦେଖା କଲେ, ଆମକୁ ସବୁ କହୁଥିଲେ କି ଏମିତି ଏମିତି ଅସୁବିଧା ଅଛି। ତେଣୁ ଆମେ ତାଙ୍କୁ ଯାଇକି ସରପଞ୍ଚକୁ ଜଣେଇଲୁ, ସରପଞ୍ଚକୁ ଗୋଟେ ଲିଖିତ ବି ଦେଇଥିଲୁ ଯେ ତାଙ୍କ ପାଇଁ ଗୋଟେ ଘର ବ୍ୟବସ୍ଥା କରାଯାଉ, କିନ୍ତୁ ଏପର୍ଯ୍ୟନ୍ତ ଘର ହେଇନି। ଆଉ ଗୋଟେ ପ୍ରୋବ୍ଲେମ୍, ତାଙ୍କର ରାସନ କାର୍ଡ଼ ବି ନାହିଁ। ସେ ଅନ୍ୟ ଘରେ ମୂଲିଆ କାମ କରିକରି ଚଳୁଛନ୍ତି। ତେଣୁ ଆମେ ଚାହୁଁଛୁ ଯେ ଆଜ୍ଞା, ଏଇଭଳିଆ ଲୋକ ଯେଉଁ ଅସୁବିଧାରେ ବର୍ତ୍ତମାନ ପଡ଼ିଛନ୍ତି, ଏ ଅସୁବିଧାଟାକୁ ଦୂର କରାଯାଉ। କାରଣ ବିଜୁ ପକ୍କା ଘର ଅଛି, ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଅଛି। ଏଇ ଯୋଜନାରୁ ଯେକୌଣସି ଗୋଟେ ଯୋଜନା ତାଙ୍କୁ ଯଦି ମିଳିଯାଇଥାନ୍ତା, ଆମେ ବି ଖୁସି ହେଇଥାନ୍ତୁ, ମାଉସୀ ବି ଖୁସି ରହିଥାନ୍ତେ। ଆମେ ସରକାରଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଇଥାନ୍ତୁ।
ତେଣୁ ଆପଣ ଏଇ ବିଷୟରେ କିଛି ଆପତ୍ତି କରିଛନ୍ତି?
ଆଜ୍ଞା, ଆପତ୍ତି ଆମେ ପଞ୍ଚାୟତରେ ଲିଖିତ ଦେଇଥିଲୁ ତାଙ୍କୁ। ସେ କହିଲେ ଦେଖିବା, କରିବା, ବର୍ତ୍ତମାନ ତ ଲକଡାଉନ୍ ପାଇଁ ଆସୁନାହିଁ। ତ ଆମେ ଚାହୁଁଛୁ ଯେ କୌଣସି ଗୋଟେ ବାହାର କରିକିରି ଦେଇ ଦିଆଯାଉ। ଆପଣ ଦେଖୁଛନ୍ତି, ଚାରି ଆଖପାଖ ପୁରା ଜଙ୍ଗଲ ଅଛି, ସବୁବେଳେ ଏ ହାତୀର ଆଡ୍ଡା ଏଟା। ସବୁବେଳେ ହାତୀ ଆସିଛି। ସେ ମାଉସୀ ଆମକୁ ରାତି ଫୋନ୍ କରନ୍ତି, ବାବୁ ହାତୀ ଆସିଗଲା। ଆମେ ଯେତେ ଦୂରିଆ ପାରୁଛୁ ତାକୁ ସହଯୋଗ କରୁଛୁ, କିନ୍ତୁ ରାତି ଅଧରେ କେତେ ଆପଣ ସହଯୋଗ କରିବେ? ସବୁଠୁ ମେନ୍ ହେଲା ତାଙ୍କୁ ଗୋଟେ ଘର ଆଉ ରାସନ କାର୍ଡ଼ଟେ ଯଦି ହେଇଯାଇଥାନ୍ତା, ଆମେ ବହୁତ ଖୁସି ହେଇଥାନ୍ତୁ ଆଜ୍ଞା।
ମାଉସୀ ଏକା ରହୁଛନ୍ତି ଘରେ?
ଏକା ରହୁଛନ୍ତି ଆଜ୍ଞା। ତାଙ୍କର ଗୋଟେ ପୁଅ ଅଛି, ଗୋଟେ ଝିଅ ବି ଥିଲା, ସେ ବାହାଘର କରିଛନ୍ତି ବହୁତ କଷ୍ଟରେ ବନ୍ଧା ଫନ୍ଧା ଦେଇକି ଜମି।
ଆଉ ତହସିଲ କି ଜଣେଇଛନ୍ତି କିଛି ପଲିଥିନ ବ୍ୟବସ୍ଥା ପାଇଁ?
ନାଇଁ, ସେଗୁଡ଼ା ଆମେ ଜଣେଇନାହିଁ ଆଜ୍ଞା ତହସିଲକୁ। ଯାହା ଦେଇଥିଲୁ ପଞ୍ଚାୟତରେ ଦେଇଥିଲୁ, ଦେଖିବା।
ସୁରେଲାଙ୍କ ଏଭଳି ପରିସ୍ଥିତି ସରକାରଙ୍କର ଓ ନେତାଙ୍କର ଉପରେ ଅନେକ ପ୍ରଶ୍ନ ମଧ୍ୟ ଠିଆ କରୁଛି। ଚମ୍ପୁଆରୁ ମମତା ସେନାପତିଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।